ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ ଦେଖିବା ସବୁଜ ଗୋଷ୍ଠୀ, ଯେଉଁ ଆମର ପଞ୍ଚସଖା ରହିଲେ, ସବୁଜ ଗୋଷ୍ଠୀର ପଞ୍ଚସଖା, ଯିଏକି ଆମର କ'ଣ କରୁଥିଲେ ନା ପ୍ରଥମେ ନନସେନ୍ସ କ୍ଲବ୍ ମାଗାଜିନ୍ ନାମରେ ଖଣ୍ଡିଏ ହସ୍ତଲିପି ପ୍ରକାଶ କରିଥିଲେ, ନନସେନ୍ସ କ୍ଲବ୍ ଗଠନ କରିଥିଲେ। ପରେ ଅବକାଶ ନାମରେ ପତ୍ରିକା ସିଏ କ'ଣ କରିଥିଲେ? ପ୍ରକାଶ କରିଥିଲେ। ଯେମିତି ଅବକାଶ କହିଲେ ଅରେ ଅନ୍ନଦା ଶଙ୍କର, ବରେ ବୈକୁଣ୍ଠନାଥ, କରେ କାଳିନ୍ଦୀଚରଣ, ସରେ ଶରତଚନ୍ଦ୍ର ମୁଖାର୍ଜୀ। ତ ଏଇ ପାଞ୍ଚ ଜଣ ଆମର ଯେଉଁ ରହିଲେ ସବୁଜ ଯୁଗର ବା ସବୁଜ ଗୋଷ୍ଠୀର କବିଗଣ, ତାଙ୍କ ସମ୍ପର୍କରେ ଆମେ ଜାଣିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ପ୍ରଥମେ ଆମେ କାଳିନ୍ଦୀଚରଣ ପାଣିଗ୍ରାହୀଙ୍କ ସମ୍ପର୍କରେ ଜାଣିବା। କାଳିନ୍ଦୀଚରଣ ପାଣିଗ୍ରାହୀ 1901ରେ ହେଉଛି ତାଙ୍କର ଜନ୍ମ, 1991ରେ ତାଙ୍କର ମୃତ୍ୟୁ। କାଳିନ୍ଦୀଚରଣ ପାଣିଗ୍ରାହୀ ସବୁଜ ଗୋଷ୍ଠୀର ବୟୋଜ୍ୟେଷ୍ଠ, ସେ ବଡ଼। ଏକାଧାରରେ ଜଣେ କବି ଥିଲେ, ଗାଳ୍ପିକ ଥିଲେ, ଔପନ୍ୟାସିକ ଥିଲେ, ନାଟ୍ୟକାର ଥିଲେ, ପ୍ରାବନ୍ଧିକ ଥିଲେ। ଛାତ୍ର ଅବସ୍ଥାରୁ ସେ ସାରସ୍ୱତ ସାଧନାରେ ବର୍ତ୍ତି ନନସେନ୍ସ କ୍ଲବ୍ ସ୍ଥାପନ କରି ଛାତ୍ର ଦର୍ପଣ, ଶକ୍ତି ସାଧନ, ଅବକାଶ ଆଦି ପତ୍ରିକାରେ ଲେଖା ପ୍ରକାଶନା ତାଙ୍କ ପ୍ରତିଭାର ଉଜ୍ଜ୍ୱଳ ସ୍ୱାକ୍ଷର ବହନ କରେ। ସବୁଜ ଗୋଷ୍ଠୀ ବା ସବୁଜ ବନ୍ଧୁମାନଙ୍କ ସହିତ ସେ ପ୍ରଥମେ ଯୌବନ ଓ ସ୍ୱପ୍ନକୁ ନେଇ କବିତା ଲେଖୁଥିଲେ ହେଁ ପରବର୍ତ୍ତୀ କାଳରେ ତାଙ୍କର ସାହିତ୍ୟିକ ଆଭିମୁଖ୍ୟ ପରିବର୍ତ୍ତିତ ହୋଇଛି। ତାଙ୍କ ଲେଖନୀ ପ୍ରକାଶ ପାଇଛି ମଣିଷ ଜୀବନର ବହୁମୁଖୀ ଅନୁଭୂତିକୁ। ପରେ ସବୁଜ ଯୁଗର ସ୍ୱପ୍ନିଳ ସୃଷ୍ଟି ବିଭବ ପରିହାର କରି ତାଙ୍କ କବିତା ହେଉଛି ଜୀବନଧର୍ମୀ, ସମ୍ବେଦନଶୀଳତାର ଆର୍ଦ୍ର ଓ ଆବେଦନତାର ବା ଆବେଦନରେ ସାର୍ବଜନୀନ। ତାଙ୍କ କବିତା ସଂକଳନ ମଧ୍ୟରେ ମନେ ନାହିଁ, ଛୁରୀଟିଏ ଲୋଡ଼ା, କ୍ଷଣିକ ସତ୍ୟ, ମହାଦୀପ ପ୍ରଧାନ। ତାଙ୍କ କବିତାରେ ନୂତନ ବିପ୍ଳବର ଧାରା, ପଳାୟନ ଭାବ, ନୈଷ୍ଠିକ ଆତ୍ମନିବେଦନର ପ୍ରଚ୍ଛନ୍ନ ଭାବ ପରିପ୍ରକାଶ। କାଳିଚରଣଙ୍କର ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ଅମର ଚିତା, ମୁକ୍ତାଗାଡ଼ର କ୍ଷୁଧା ଉପନ୍ୟାସ ଗୁଡ଼ିକରେ ମଧ୍ୟରେ ମାଟିର ମଣିଷ ସର୍ବଶ୍ରେଷ୍ଠ। ଏଇସବୁ ଉପନ୍ୟାସ ଯେମିତି ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ଅମର ଚିତା, ମୁକ୍ତାଗାଡ଼ର କ୍ଷୁଧା, ଆଙ୍କର ଶ୍ରେଷ୍ଠ ହେଉଛି କି ଆମର ମାଟିର ମଣିଷ। ଏଇ ଉପନ୍ୟାସଟି ଅନ୍ୟାନ୍ୟ ଭାରତୀୟ ଭାଷାରେ ଅନୁଦିତ ହୋଇ ଲୋକପ୍ରିୟତାର ଶିଖରକୁ ଉନ୍ନୀତ। ଏଥିରେ ତାଙ୍କ ଆଦର୍ଶବାଦୀ ମାନବିକତା ବୋଧର ପରିଚୟ ମିଳେ। ଏହାର ମୁଖ୍ୟ ଚରିତ୍ର ବରଜୁକୁ ସେ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ କରାଇଛନ୍ତି, ଯାହା ପ୍ରମାଣ କରେ ଯେ ସମକାଳୀନ ସ୍ୱାଧୀନତା ସଂଗ୍ରାମ ହିଁ ତାଙ୍କ ଉପନ୍ୟାସରେ ପ୍ରଚ୍ଛନ୍ନ ଇତିହାସ। ବରଜୁକୁ ସେ ସମ୍ପୂର୍ଣ୍ଣ ଗାନ୍ଧୀବାଦୀ କରାଇଛନ୍ତି। ତାଙ୍କର ଲୁହାର ମଣିଷ ଉପନ୍ୟାସରେ ଏଥିରେ ବରଜୁ ଚରଖା ଚଳାଇ ଜେଲ୍ ଯାଇଛି। ଓଡ଼ିଶାର ପଲ୍ଲୀ ଜୀବନର ଜୀବନ୍ତ ପ୍ରତିଛବି ମାଟିର ମଣିଷରେ ଅଙ୍କିତ। ଭାଷା, ଶୈଳୀ, ଚିତ୍ର, ଚରିତ୍ର ଚିତ୍ରଣ ଦୃଷ୍ଟିରୁ ଏହା ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଅସପତ୍ନ ପ୍ରତିଷ୍ଠା ଦାବି କରେ। ମୁକ୍ତାଗଡ଼ର କ୍ଷୁଧା, ଅମର ଚରିତା ଉପନ୍ୟାସ ଦ୍ୱୟ ରଚିତ ହୋଇଛି ଦୁର୍ଭିକ୍ଷର ପଟଭୂମି ଉପରେ। ଏଥିରେ ରାଜତନ୍ତ୍ର ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରାଯାଇଛି। 9 ଜଣଙ୍କ ସମ୍ମିଳିତ ସୃଷ୍ଟି ବାସନ୍ତୀ ଉପନ୍ୟାସରେ ରଚନା କ୍ଷେତ୍ରରେ ତାଙ୍କ ଉଲ୍ଲେଖଯୋଗ୍ୟ ଦାନ ରହିଛି। ତାଙ୍କ ସାଗରିକା ଦ୍ୱାଦଶୀ, ରାଶିଫଳ, ଶେଷରଶ୍ମି ଓ ମୋ କଥାଟି ସରିନାହିଁ ଗଳ୍ପ ସଂକଳନସ୍ଥ ଗଳ୍ପଗୁଡ଼ିକ ଆବେଗଧର୍ମୀ ଓ ମନନଶୀଳ ବୈଚିତ୍ର୍ୟରେ ପରିପୂର୍ଣ୍ଣ। ବିଜୟ ଉତ୍ସବ ଗଳ୍ପଟି ଯୁଦ୍ଧୋତ୍ତର ପରିବେଶକୁ ନେଇ ରଚିତ ଏବଂ ଏଥିରେ ତାଙ୍କ ବାସ୍ତବବାଦୀ ଦୃଷ୍ଟିଭଙ୍ଗୀ ସ୍ପଷ୍ଟ। ତାଙ୍କର ଲୋକପ୍ରିୟ ଗଳ୍ପ ମାଂସର ବିଳାପରେ ଆଦର୍ଶବାଦ ଫୁଟି ଉଠିଛି। ମାଂସର ବିଳାପ ତାଙ୍କର ଲୋକପ୍ରିୟ ଗଳ୍ପ, ପିଲାମାନେ ବି ପଢ଼ିଥିବେ ମାଂସର ବିଳାପ। ମନେ ହୁଏ ବାସ୍ତବବାଦ ଓ ଆଦର୍ଶବାଦ ଉଭୟ ସମନ୍ୱୟ ଏକ ନୂତନ ସାହିତ୍ୟାଦର୍ଶ ଗଢ଼ିବା ନିମନ୍ତେ ସେ ଯତ୍ନଶୀଳ ଥିଲେ। ଜଣେ ନାଟକର ଭାବରେ ସେ ମଧ୍ୟ ସୁପରିଚିତ। ତାଙ୍କର ସୌମ୍ୟା ଏକ କାବ୍ୟ ନାଟିକା ପଦ୍ମିନୀ ପ୍ରିୟଦର୍ଶୀ ନାଟକ ଦ୍ୱୟ ଐତିହାସିକ ପୃଷ୍ଠଭୂମିରେ ରଚିତ ହୋଇଥିଲେ ମଧ୍ୟ ଏହାର ଛତ୍ରେ ଛତ୍ରେ କଳ୍ପନା ବିଳାସର ପ୍ରାଚୁର୍ଯ୍ୟ ବିଦ୍ୟମାନ। ଉଚ୍ଚକୋଟୀର ସାହିତ୍ୟିକ ସଂଳାପ ତାଙ୍କ ନାଟକଗୁଡ଼ିକୁ ମୁଖ୍ୟତଃ ସାହିତ୍ୟ ପ୍ରଦାନ କରିଛି। ତେଣୁ ନାଟକର ଅଭିବ୍ୟକ୍ତିରେ ଏଗୁଡ଼ିକର କୌଣସି ଗୁରୁତ୍ୱ ନାହିଁ। ଭକ୍ତକବି ମଧୁସୂଦନ ଓ କର୍ମବୀର ଗୌରୀଶଙ୍କରଙ୍କ ଜୀବନୀ, ସାହିତ୍ୟ ସମାଚାର, ସାହିତ୍ୟିକା ନେତୃତ୍ୱ ଆଦି ପ୍ରବନ୍ଧରୁ, ସାହିତ୍ୟିକା ନେତୃତ୍ୱ ଓ ନେତୃତ୍ୱ ଆଦି ପ୍ରବନ୍ଧରୁ କାଳିଚରଣଙ୍କର ସାହିତ୍ୟିକ ପ୍ରବନ୍ଧର ପରିଚୟ ମିଳେ। ଅଙ୍ଗେ ଯା ନିଭେଇଛି ଗ୍ରନ୍ଥଟି ତାଙ୍କର ଆତ୍ମରଚିତ। ଭଞ୍ଜ ପ୍ରଦୀପ, ମୟୂରଭଞ୍ଜ କ୍ରନିକଲ, ଇଂରାଜୀ ଇତ୍ୟାଦି ପତ୍ରିକାରେ ସମ୍ପାଦନାର ଦାୟିତ୍ୱ ମଧ୍ୟ ସେ ସମସାମୟିକ ଭାବରେ ତୁଲାଇଥିଲେ। ବହୁ ବର୍ଷ ଧରି ସେ ବିଭିନ୍ନ ଶ୍ରେଣୀ ପାଇଁ ଯେଉଁ ପାଠ୍ୟପୁସ୍ତକମାନ ରଚନା କରିଥିଲେ, ସେସବୁ ତାଙ୍କ କୃତିତ୍ୱର ଅଧିକ ଲକ୍ଷଣୀୟ। 1971 ଖ୍ରୀଷ୍ଟାବ୍ଦରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ଉପାଧିରେ ଓ କେନ୍ଦ୍ର ସାହିତ୍ୟ ଏକାଡେମୀରେ ଫେଲୋ ରୂପେ ସମ୍ମାନିତ ହୋଇଛନ୍ତି। 1976 ଖ୍ରୀଷ୍ଟାବ୍ଦରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ତାଙ୍କୁ ଡିଲିଟ୍ ଉପାଧିରେ ଭୂଷିତ କରିଅଛନ୍ତି। ଓଡ଼ିଆ ସାହିତ୍ୟକୁ କାଳିନ୍ଦୀ ଚରଣଙ୍କ ଦାନ ବାସ୍ତବିକ କ'ଣ ଅବିସ୍ମରଣୀୟ। ନେକ୍ସଟ ଦେଖିବା ଶରତଚନ୍ଦ୍ର ମୁଖାର୍ଜୀ। 1902ରେ ଜନ୍ମ, 1987ରେ ତାଙ୍କର ମୃତ୍ୟୁ। ସବୁଜ ଗୋଷ୍ଠୀର ଅନ୍ୟତମ ସହଯୋଗୀ ଶରତଚନ୍ଦ୍ର ମୁଖାର୍ଜୀ ନିଜର ସ୍ୱଳ୍ପ ଦାନରେ ସବୁଜ ଧାରାକୁ ପୃଷ୍ଟ କରିଛନ୍ତି, ମାନେ ଅଳ୍ପ ଅବଦାନ, ସେଥିପାଇଁ ସ୍ୱଳ୍ପ ଲେଖା ହେଇଛି। ସବୁଜ କବିତାରେ ସଂକଳିତ 8ଟି କବିତା ସମ୍ପୂର୍ଣ୍ଣ ଭାବରେ ସବୁଜ ଆଦର୍ଶରେ ରଚିତ। ବଙ୍ଗଳା ବାରୋୟାରୀ ଉପନ୍ୟାସରେ ଆଦର୍ଶରେ ପ୍ରତିଷ୍ଠିତ ଅପ୍ରତିଷ୍ଠିତ 9 ଜଣଙ୍କ ଲେଖକଙ୍କ ମିଳିତ ଉଦ୍ୟମରେ ଆତ୍ମପ୍ରକାଶ କରିଥିବା ବାସନ୍ତୀ ଉପନ୍ୟାସ ରେ ସେ 4 ଗୋଟି ପରିଚ୍ଛେଦ ରଚନା କରିଛନ୍ତି। କିଏ? ଶରତଚନ୍ଦ୍ର ମୁଖାର୍ଜୀ। ଏହା ବ୍ୟତୀତ ଏହି ଉପନ୍ୟାସରେ ପ୍ରଥମ ସଂସ୍କରଣ ତାଙ୍କ ଦ୍ୱାରା ସମ୍ପାଦିତ। ଓଡ଼ିଶା କଳା ସ୍ଥାପତ୍ୟ ସମ୍ପର୍କରେ ତାଙ୍କର କେତୋଟି ଇଂରାଜୀ ଆଲୋଚନା ମଧ୍ୟ ପ୍ରକାଶିତ। ପଞ୍ଚପୁଷ୍ପ ତାଙ୍କର ଏକମାତ୍ର କବିତା ସଂକଳନ। ଗୋଟିଏ କବିତା ସଂକଳନ ଶରତଚନ୍ଦ୍ର ମୁଖାର୍ଜୀଙ୍କର, ଯାହାର ନାମ ହେଉଛି ପଞ୍ଚପୁଷ୍ପ। ନେକ୍ସଟ ଦେଖିବା କିଏ ଆମର ଅନ୍ନଦା ଶଙ୍କର ରାୟ। 1904ରେ ଜନ୍ମ, 2002ରେ ମୃତ୍ୟୁ। ଅନ୍ନଦା ଶଙ୍କର ରାୟ ସବୁଜ ଗୋଷ୍ଠୀର ଅନ୍ୟତମ ପ୍ରତିଷ୍ଠାତା କବି। ସବୁଜ ପଞ୍ଚସଖାଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରକାଶିତ ଅବକାଶ ପତ୍ରିକାର ସେ ଥିଲେ ସମ୍ପାଦକ। ତାଙ୍କ ଲେଖାମାନ ଉତ୍କଳ ସାହିତ୍ୟ ଓ ସହକାରରେ ପ୍ରକାଶିତ ହେଉଥିଲା। ଉତ୍କଳ ସାହିତ୍ୟରେ ତାଙ୍କ ରଚନାକୁ ଅଗ୍ରାଧିକାର ଦିଆଯାଉଥିଲା। ତାଙ୍କ ଗଦ୍ୟ ରଚନାମାନ ପ୍ରକାଶିତ ହେଉଥିବା ବେଳେ ବଙ୍ଗୋତ୍କଳ ଶ୍ରୀ ସବୁଜ ହରିତ ଆଲୋକ କୁମାର ଛଦ୍ମନାମରେ ତାଙ୍କ କବିତାମାନ ପ୍ରକାଶ ହେଉଥିଲା ଅ ରାୟ ନାମରେ। ଅର୍ଥାତ୍ ଏଗୁଡ଼ା ସବୁ ଛଦ୍ମନାମ, ତାଙ୍କର ଅଲଗା ଅଲଗା ନାଁରେ ସେ ପ୍ରକାଶ କରୁଥିଲେ କବିତାମାନ। ସବୁଜ ସାହିତ୍ୟ ସମିତି ତରଫରୁ ପ୍ରକାଶିତ ସବୁଜ କବିତା 1931 ସଂକଳନରେ ତାଙ୍କର 7ଟି କବିତା ପ୍ରକାଶ ହୋଇ ପାଇଥିଲା। ମାତ୍ର 5-6 ବର୍ଷ ଓଡ଼ିଆ ଲେଖନୀ ଚାଳନା କରିଥିଲେ ସେ। 15 ଗୋଟି କବିତା, 20-22ଟି ପ୍ରବନ୍ଧ, ବାସନ୍ତୀ ଉପନ୍ୟାସରେ 3ଟି ପରିଚ୍ଛେଦ ସେ ରଚନା କରିଥିଲେ। ସବିତା କମଳାବାସୀର ବିଦାୟ, ଯୌବନ ଥରେ ଗଲେ ଆଉ ଆସେନା ଇତ୍ୟାଦି ତାଙ୍କ କବିତା ଗୁଡ଼ିକ ଭାଷା ସଂଯୋଜନାରେ ସ୍ୱତନ୍ତ୍ର। ଛନ୍ଦ ସୃଷ୍ଟିର ଅଭିନବତା ତଥା ବିଷୟବସ୍ତୁର ନୂତନତା ପାଇଁ ଏକଦା ପାଠକ ମହଲରେ ଖୁବ୍ ଆଦୃତ ଥିଲା। ପରବର୍ତ୍ତୀ କାଳରେ ସେ ବଙ୍ଗଳା ଭାଷାରେ ଲେଖାଲେଖି କରି ବଙ୍ଗଳା ସାହିତ୍ୟକୁ ଉପନ୍ୟାସ, ଗଳ୍ପ, କବିତା, ଭ୍ରମଣ କାହାଣୀ ଆଦି ରଚନା ରୁଦ୍ଧିମନ୍ତ କରିଛନ୍ତି। ବଙ୍ଗଳାରେ ପ୍ରଣୀତ ତାଙ୍କ ରାଜ ଅତିଥି ଉପନ୍ୟାସ ଓ କଥାଗୁଚ୍ଛ ଓଡ଼ିଆରେ ରୂପାନ୍ତରିତ ହୋଇଛି। ଦେଖିବା ବୈକୁଣ୍ଠନାଥ ପଟ୍ଟନାୟକ। 1904 ତାଙ୍କର ଜନ୍ମ, 1979ରେ ତାଙ୍କର ମୃତ୍ୟୁ। କବି ବୈକୁଣ୍ଠନାଥ ପଟ୍ଟନାୟକ ସବୁଜ ଗୋଷ୍ଠୀର ଅନ୍ୟତମ ସାଥୀ। ସବୁଜ ଗୋଷ୍ଠୀର ପ୍ରଭାବରେ ଆଦ୍ୟ ଯୌବନରେ ସେ ଲେଖିଥିବା କବିତା ଗୁଡ଼ିକ ପ୍ରେମ, ପ୍ରଣୟ ଓ ରୋମାଣ୍ଟିକ୍ ଚେତନାରେ ବେଶ ପରିପୁଷ୍ଟ। ଯୌବନ ପୂଜା, ଚିଲିକାରେ ରାତ୍ରି, ନିର୍ଜନ ଉପବନ, ପୌଷ ପବନ, କବି ପ୍ରେୟସୀ, ପ୍ରୀତି ଆବାହମାନ, ପ୍ରାଣୟୀର ସ୍ୱପ୍ନ ଇତ୍ୟାଦି କବିତା ଗୁଡ଼ିକ ରୋମାଣ୍ଟିକ୍ ଚେତନା ସଂକ୍ରମିତ। ପରବର୍ତ୍ତୀ କାଳୀନ କବିତା ଗୁଡ଼ିକ କବିଙ୍କର ବିଷାଦବାଦ ବା ରହସ୍ୟବାଦ ବିଭୁଚେତନା ରୂପାୟିତ। କିସ୍ସା ଗୌତମୀ, ବିଲ୍ୱମଙ୍ଗଳ ପ୍ରଭୃତି କବିତା ତାଙ୍କର ନୈରାଶ୍ୟ ଓ ସଂଶୟବୋଧ ପ୍ରତୀକ। ଯାତ୍ରା ସଙ୍ଗୀତ, କବିବନ୍ଧୁ, କବିର ଦେଶ ଆଦି କବିତାରେ କବିଙ୍କର ରହସ୍ୟବାଦୀ କାବ୍ୟଚେତନାର ଯଥାର୍ଥ ପରିପ୍ରକାଶ ଘଟିଛି। 1929 ଖ୍ରୀଷ୍ଟାବ୍ଦରେ ଉତ୍କଳ ସାହିତ୍ୟରେ ଆରତି ଶୀର୍ଷକରେ ଧାରାବାହିକ ଭାବରେ ପ୍ରକାଶିତ ବୈକୁଣ୍ଠନାଥଙ୍କର ବହୁ ସଂଖ୍ୟକ ସନେଟ୍, ଏହାପରେ 1938 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରଚିତ ଅନେକ କବିତା ତାଙ୍କ ବିଭୁପ୍ରୀତିର ପରିଚୟ ମିଳେ। ଏସବୁ ବ୍ୟତୀତ ଇତିହାସକୁ ଅବଲମ୍ବନ କରି ସେ କେତେକ ଗାଥା ରଚନା କରିଛନ୍ତି। ଏହିପରି କେତୋଟି କବିତା ହେଉଛି ଅମ୍ବାପାଲିର ଉତ୍କଣ୍ଠା, ବୁଦ୍ଧ ବନ୍ଦନା, ମହାନିର୍ବାଣ, ପରିନିର୍ବାଣ, ବୁଦ୍ଧ ଓ ରାହୁଳ, କିସା ଗୌତମୀ ପ୍ରଭୃତି। ଏଗୁଡ଼ିକର ବୌଦ୍ଧ ଯୁଗର ବହୁ ଲୋକପ୍ରିୟ ଐତିହାସିକ କାହାଣୀ କିମ୍ବଦନ୍ତୀକୁ ନେଇ ରଚିତ। କବି ବୈକୁଣ୍ଠନାଥ ଅତୀନ୍ଦ୍ରିୟ ଭାବଚେତନାକୁ କବିତାରେ ପ୍ରକାଶ କରିଥିଲେ ହେଁ ସେ ସାମାଜିକ ଚେତନାକୁ ଉପେକ୍ଷା କରିନାହାନ୍ତି। ନିଜର କବିତାରେ ଅସହାୟ ମାନବ ପ୍ରତି ସହାନୁଭୂତି ପ୍ରକାଶ କରି ସେ ମାନବିକତାର କ'ଣ ନା ତୂର୍ଯ୍ୟନାଦ ଶୁଣାଇଛନ୍ତି।
ତାଙ୍କ କବିତା ଗୁଡ଼ିକ ଦୁଇଟି ଗ୍ରନ୍ଥରେ ସଂକଳିତ, ଗୋଟିଏ କାବ୍ୟ ସଞ୍ଚୟନ, ଅନ୍ୟଟି ଉତ୍ତରାୟଣ। ଉତ୍ତରାୟଣ କାବ୍ୟଗ୍ରନ୍ଥ ପାଇଁ ସେ 1966 ଖ୍ରୀଷ୍ଟାବ୍ଦରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ବୈକୁଣ୍ଠନାଥ ମୁକ୍ତିପଥେ ନାଟକ ଓ ଉପେକ୍ଷିତା ଏକାଙ୍କିକାର ସ୍ରଷ୍ଟା ମଧ୍ୟ। ହିନ୍ଦୁ ପରିବାରର ପତି ପତ୍ନୀ ସମ୍ପର୍କକୁ ନେଇ ମୁକ୍ତିପଥେ ନାଟକଟି ରଚିତ ଏବଂ କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରି ସେ ନାରୀ ସ୍ୱାଧୀନତାକୁ ସମର୍ଥନ କରିଛନ୍ତି। ଏହା ଏକ ପ୍ରଚାରଧର୍ମୀ ତଥା ପ୍ରଗତିଧର୍ମୀ ନାଟକ ହୋଇଥିବାରୁ ଏହାର ସଂଳାପ ତତ୍ତ୍ୱମୁଖୀ ହୋଇ ଉଠିଛି। ଏହି ଦୃଷ୍ଟିରୁ ଏଥିରେ ମଞ୍ଚ ଉପଯୋଗିତା ଦିଗଟି ପ୍ରତି ଧ୍ୟାନ ଦିଆଯାଇପାରି ନାହିଁ। ଦୁଇ ଭାଗରେ ବିଭକ୍ତ ତାଙ୍କ ଗ୍ରନ୍ଥାବଳୀ ପ୍ରକାଶିତ। ହରିହର ମହାପାତ୍ର, 1904ରେ ଜନ୍ମ, 94ରେ ମୃତ୍ୟୁ। ସବୁଜ ଗୋଷ୍ଠୀର ଅନ୍ୟତମ କବି ହରିହର ମହାପାତ୍ର। ସବୁଜ କବିତାରେ ସ୍ଥାନିତ ସାତୋଟି କବିତାର ସେ ହେଉଛନ୍ତି ରଚୟିତା। ଏଗୁଡ଼ିକ ଅସମ୍ପୂର୍ଣ୍ଣ ସବୁଜ ଆଦର୍ଶରେ ରଚିତ। ସେ ବାସନ୍ତୀ ଉପନ୍ୟାସର ଦୁଇ ଗୋଟି ପରିଚ୍ଛେଦର ମଧ୍ୟ ଲେଖକ। ଏହା ବ୍ୟତୀତ ସେ ସବୁଜ ଗୋଷ୍ଠୀର ମୁଖପତ୍ର ଯୁଗବାଣୀର ସମ୍ପାଦକ ଥିଲେ। ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ ସ୍ୱଳ୍ପ ହେଲେ ହେଁ ସାହିତ୍ୟର ବିକାଶ କ୍ରମରେ ଏହା ଉଲ୍ଲେଖନୀୟ ଭୂମିକା ରହିଛି। ମୃତ୍ୟୁର କିଛିଦିନ ପୂର୍ବରୁ ସେ ମାସିକ ସାହିତ୍ୟ ପତ୍ରିକା ଝଙ୍କାରର ସମ୍ପାଦକ ଥିଲେ। ଇଏ ଥିଲା ଆମର ସବୁଜ ଗୋଷ୍ଠୀର ଯେଉଁ ରହିଲେ ପଞ୍ଚସଖାଗଣ, ତାଙ୍କ ସମ୍ପର୍କରେ ତାଙ୍କର ସଂକ୍ଷିପ୍ତ ରଚନାବଳୀ। ତ ଆମେ ନେକ୍ସଟ ଭିଡ଼ିଓ ଦେଖିବା ଅନ୍ୟାନ୍ୟ ଲେଖକଙ୍କ ସମ୍ପର୍କରେ। ତ ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।